କହିବି, ସେ ଆମକୁ ଛୋଟବେଳୁ, ମାନେ ଆମେ ଯେବେଠାରୁ ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି, ସେବେଠାରୁ ଆମକୁ ସେମାନେ ଅଧିକରୁ ଅଧିକ ଶିକ୍ଷାଦାନ ପ୍ରଦାନ କରିଛନ୍ତି। ସେ ଆମକୁ ଇତିହାସ, ମୁଁ ଯେତେବେଳେ ପଢ଼ୁଥିଲି, ସେ ଆମକୁ ଇତିହାସ ପଢ଼ାଉଥିଲେ। ସେ ଇତିହାସ ଗୋଟେ ପାରାଗ୍ରାଫକୁ ତାଙ୍କେ ଏକାଥରକେ ଗୋଟେ ପିରିୟଡ଼ ସାରିଦେଉଥିଲେ। ମାନେ ଏମିତି ତାଙ୍କେ ବୁଝାଉଥିଲେ, ତାଙ୍କ ବୁଝିବାରେ କିଛିରୁ କିଛି ମଧ୍ୟ ତ୍ରୁଟି ରହେ ନାହିଁ। ମାନେ ତାଙ୍କେ ଏମିତି ବୁଝାନ୍ତି ଆମକୁ, ମାନେ ଆମେ ଯେମିତି ସମ୍ପୂର୍ଣ୍ଣ
ପୂଜ୍ୟସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ଏଠାରେ ଉପସ୍ଥିତ ଥିବାର କାରଣ ଏହିକି ଯେ ଦୁଃଖ ତ ଲାଗୁଛି ସତ, କାରଣ ଆମେ ଗୋଟେ ପ୍ରିୟର ଗୁରୁଜୀ ଏଇ ସ୍କୁଲ ବିଦାୟ ଦେବାକୁ ଯାଉଛନ୍ତି। ସେ ଆମକୁ ସବୁବେଳେ ଶିକ୍ଷାଦାନ କରୁଥିଲେ।
ମୁଁ ଆଦରରୁ ପ୍ରଣାମ ଜଣାଉଛି ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛି। ଏଠାରେ ଉପସ୍ଥିତ ଥିବା ଆମର ଏଇ କବିରାଜ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ଯାହାଫଳରେ ସେ ଏକ ଉତ୍ତମ ଶିକ୍ଷକ ଥିଲେ। ଆମେ ଯେତେବେଳେ ଦୁଷ୍ଟ କାମ କରୁଥିଲୁ, ସେତେବେଳେ ସେ ଆମକୁ ଚାପେଟା, ଅନ୍ୟ ପିଲାମାନଙ୍କ ହାତରୁ ଚାପଡ଼ା ମାରି ଆମକୁ ଠିକ୍ ବାଟରେ ନେବା ପାଇଁ କହୁଥିଲେ। ଏହି ଶାସନ ସାର୍ଙ୍କୁ ଆମକୁ ଆଜି ଏଇ ଉଚ୍ଚ ସ୍ଥାନରେ ଆମକୁ ଉଚ୍ଚ ସ୍ଥାନରେ ରଖିଦେଇଛି, ଯାହାଫଳରେ ଆମେ ଦଶମରେ ଯେମିତି ଭଲ କାମ କରୁ, ସାର୍ ଆମକୁ ଏଇଟା ଏହା ମଧ୍ୟ ଶିଖାଉଥିଲେ। ଯେତେବେଳେ ମୁଁ ଥରେ ଚୋରି କରିଥିଲି, ସାର୍ ମୋତେ ଝିଅମାନଙ୍କ ହାତରୁ ଚାପଡ଼ା ମାରିଥିଲେ, ଯାହାଫଳରେ ମୁଁ ଏବେ ଆଉ ଚୋରି ଆଉ କରୁନାହିଁ, ଯାହାଫଳରେ ମୁଁ ଚୋରି ବିଦ୍ୟା ଚାଲିଯାଇଛି। ଆଉ ମୁଁ କିଛି କହିପାରୁନି, ଏତିକି ମୋ ସାନ।
କାରଣ ଏଇକି ଯେ ଶ୍ରୀଯୁକ୍ତ କବିରାଜ ସାର୍ ଅବସର ପ୍ରାପ୍ତ କରୁଛନ୍ତି, କାରଣ ତାଙ୍କର 60 ବର୍ଷ ପୁରିଯିବାରୁ ସେ ଅବସର ନେଉଛନ୍ତି। ମୁଁ ଏତିକି କହିବି ଯେ କବିରାଜ ସାର୍ ମୁଁ ପ୍ରଥମ କ୍ଲାସରୁ ଯେତେବେଳେ ପଢି ଆସିଛି, ସେ ଆମର ସପ୍ତମରେ ସାହିତ୍ୟ ପଢାଉଥିଲେ।
ପ୍ରଥମେ ମୋର ଅତିଥିମାନଙ୍କୁ ମୋର ନମସ୍କାର, ମୋର ଗୁରୁଜନମାନଙ୍କୁ ମୋ ନମସ୍କାର ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋ ନମସ୍କାର। ଆଜି ଆମେ ଆମ ପ୍ରିୟତମ ଛାତ୍ର, ଆମ ପ୍ରିୟତମ ସାର୍
ଶିକ୍ଷକ ସାର୍
କବିରାଜ ସାର୍ଙ୍କୁ ମୋର ମନରୁ ପ୍ରଣାମ ଜଣାଉଛି। ପ୍ରଥମେ ମୁଁ ଯେତେବେଳେ ଷଷ୍ଠରେ ଜଏନ୍ ହେଇଥିଲି, ସେତେବେଳୁ ସାର୍ ଆମର ସାହିତ୍ୟ ପଢ଼ୁଥିଲେ। ସେତେବେଳେ ସାର୍ଙ୍କୁ ମୋତେ ବାଡ଼େଇବାର, ମୁଁ ତ ଡେଲି ମାଡ଼ ଖାଇଥିଲି। ସେତେବେଳେ ମୁଁ ସାର୍ଙ୍କ ଉପରେ ରାଗି ଯାଇଥିଲି, ମୋ ସାର୍ଟା ସବୁବେଳେ ମୋତେ ବାଡ଼ଉଛନ୍ତି। ସେତେବେଳେ ସାର୍ ମୋତେ ବୁଝେଇଲେ ଯେ ବାଡ଼େଇବାର ସେମିତି କିଛି ନୁହଁ, ବାଡ଼େଇଲେ ମୁଁ ତୋତେ ବାଡ଼ଉଛି ମୋର ମଜା ଲାଗୁଛି, ବାଡ଼େଇଲେ ତୁ ବୁଝିବୁ ଯେ ଆଗକୁ ଏଇ ଦୁଷ୍ଟ ହବୁନି, ହେଲେ ତୋର ଭବିଷ୍ୟତରେ ସେଇଟା କାମ ଆସିବ। ଏମିତି ସାର୍ ମୋତେ କହୁଥିଲେ, ବାଡ଼େଇବାର ମୂଳ ଲକ୍ଷ୍ୟ ତୋର ପାଠରେ ମନ ରହିବ, ତା ସହିତ ମାଡ଼ରେ ମଧ୍ୟ ଭୟ ରହିବ, ଯାହାଦ୍ୱାରା ମାଡ଼ ଖାଇବୁ ବୋଲି ଡରିକି ସବୁ ପାଠ ଲେଖି ଆସିବୁ। ଏତିକି କହି ମୁଁ
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ।
ଉତ୍ସବରେ ଆଜିକାର ସଭାପତି, ପ୍ରଧାନ ଶିକ୍ଷକ ଏବଂ ଆମର ଅତି ପ୍ରିୟ ଆଦର ସ୍କୁଲ ସହିତ ପ୍ରଥମରୁ ଜଡ଼ିତ ଦୋରା ସାର୍ ଏବଂ ମିଶ୍ର ସାର୍ ଏବଂ ଆମର ପଣ୍ଡା ସାର୍ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରତିନିଧି ଏବଂ ଆଜିକାର ମୁଖ୍ୟ ଅତିଥି ବିଦାୟ ନେଉଥିବା କବିରାଜ ସାହୁ ସାର୍। ମୁଁ ସାର୍ଙ୍କ ବିଷୟରେ ସଂକ୍ଷେପରେ ଅଭିଭାଷଣ ପ୍ରଦାନ କରିବି। ସାର୍ ମାନେ ବହୁତ କିଛି କହିକି ଯାଇଛନ୍ତି। ମୁଁ ଅତି ସଂକ୍ଷିପ୍ତରେ ତାଙ୍କ ସହିତ ଯେଉଁ 17-18 ମର୍ଜ ହେଲା ପରେ ମୁଁ ତାଙ୍କ ସହିତ ଦେଖା ସାକ୍ଷାତ ଏବଂ ତାଙ୍କ ସହିତ ଯେଉଁ କାର୍ଯ୍ୟ କରି ଆସିଅଛୁ, ସେ ବିଷୟରେ ଟିକେ ମୁଁ ସଂକ୍ଷିପ୍ତରେ ବର୍ଣ୍ଣନା କରିବି। ଆଉ ସତରେ ସାର୍ ସବୁବେଳେ କହନ୍ତି ଯେ ମନ୍ଦର ହାଇସ୍କୁଲ ଆସିବା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଅଛି। ତାଙ୍କର ସବୁ କ୍ଷେତ୍ରରେ ତାଙ୍କର ଗୋଟିଏ ଜିଜ୍ଞାସା ଅଛି, ଜାଣିବାର ଇଚ୍ଛା, ବହୁତ ପ୍ରବଳ ଆଗ୍ରହ ଥିଲା। ସେ ସବୁବେଳେ କିଛି ନୂଆ ଜିନିଷ ଶିଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଯେମିତି ସେ ମୋବାଇଲ ମଧ୍ୟ ବ୍ୟବହାର କରିବା ଜାଣିନଥିଲେ, କିନ୍ତୁ ସେ ଏମିତି ବୃଦ୍ଧାବସ୍ଥାରେ ମଧ୍ୟ ସେ ସବୁ ଶିଖି ଯାଇଛନ୍ତି। ସେ ବହୁତ କିଛି ପିଲାମାନଙ୍କ ପାଇଁ ମଧ୍ୟ କରିଅଛନ୍ତି। କେତେ ଯେ ପିଲା ଭବିଷ୍ୟତ ଗଢ଼ି ଆସିଅଛନ୍ତି। ସେ ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରି ବହୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ରୂପେ ଶିକ୍ଷା ପ୍ରଦାନ କରିଅଛନ୍ତି, ଜ୍ଞାନ ପ୍ରଦାନ କରିଅଛନ୍ତି ଏବଂ ଉତ୍ତମ ଛାତ୍ର, ଉତ୍ତମ ଛାତ୍ରୀ ଗଢ଼ି ଆସିଅଛନ୍ତି। ବର୍ତ୍ତମାନ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଅଛି, ଅବସରକାଳୀନ ସମ୍ବର୍ଦ୍ଧନା ସମୟ ବର୍ତ୍ତମାନ ଆସିଅଛି ଏବଂ ସାର୍ ମଧ୍ୟ ବିଦାୟ ନେବେ। ଆଉ ତମମାନଙ୍କୁ ବହୁତ ସାହିତ୍ୟ ଏବଂ ଇତିହାସ ବିଷୟ ପ୍ରାଞ୍ଜଳ ରୂପେ ସେ ବୁଝାନ୍ତି। ସେ ସବୁବେଳେ ପିଲାମାନେ କିପରି ଓଡ଼ିଆ ପଢ଼ିପାରିବେ, ଇଂଲିଶ ପଢ଼ିପାରିବେ, ସବୁବେଳେ ସେ ଧ୍ୟାନ ଦିଅନ୍ତି। ସବୁବେଳେ ସେ କହନ୍ତି ଯେ ପିଲାମାନେ ଯେତେବେଳେ ସାର୍ କହିଲେ, ସଦାଶିବ ସାର୍, ଯେତେବେଳେ ପିଲା ଜଏନ୍ ହୁଅନ୍ତି, ସେ ପ୍ରଥମେ ସଂଖ୍ୟା ଜାଣିଛି ନା ନାହିଁ, ABCD ଆଲଫାବେଟିକାଲ ଜାଣିଛି ନା ନାହିଁ, ସବୁ ସେ ପଚାରି।
କଷ୍ଟସାଧ୍ୟ ବ୍ୟାପାର।
ଏବଂ ସେଇ ଛୋଟ ଛୋଟ କୋମଳମତି ଶିଶୁମାନଙ୍କର ଦାୟିତ୍ୱ ବିଦ୍ୟାଳୟରେ କବିରାଜ ସାର୍ଙ୍କୁ ଦିଆଯାଏ। କାରଣ ଆମେ ଜାଣୁ କବିରାଜ ସାର୍ ହିଁ ଏହି କୋମଳମତି ଶିଶୁଙ୍କ ନିକଟତର ହେଇପାରନ୍ତି ଏବଂ ସୁନ୍ଦର ଭାବେ ଶିକ୍ଷାଦାନ କରିପାରନ୍ତି। କିଛି ଅଭିଜ୍ଞତା ସାର୍ଙ୍କ, ଏହି ବିଦ୍ୟାଳୟରୁ ବିଭିନ୍ନ ସାର୍ ଯାଇଛନ୍ତି, ସମସ୍ତେ ଅବସର ଗ୍ରହଣ କରିଛନ୍ତି। କିଛି ସାର୍ ଯେତେବେଳେ କିଛି ପୁରାତନ ଛାତ୍ରଛାତ୍ରୀ ଆସନ୍ତି ସାର୍ଟିଫିକେଟ ନେବାକୁ ବା ଅନ୍ୟ କୌଣସି କାର୍ଯ୍ୟରେ, ସେତେବେଳେ ସେମାନେ ଉଚ୍ଚାରଣ କରନ୍ତି ଏହି ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କ ବିଷୟରେ। ସେମାନେ ଉଚ୍ଚାରଣ କରନ୍ତି ଏହି ବିଦ୍ୟାଳୟରେ ଥିବା ପୂର୍ବତନ ପଣ୍ଡା ସାରଙ୍କ କଥା, ସେମାନେ କହନ୍ତି ଏହି ବିଦ୍ୟାଳୟରେ ଥିବା ଦୋରା ସାରଙ୍କ କଥା, ମିଶ୍ର ସାରଙ୍କ କଥା ବା ଖାଡ଼ଙ୍ଗା ସାରଙ୍କ କଥା। ଏହିପରି ଆଉ ଗୋଟିଏ ଫର୍ଦ୍ଦ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛି। ଏହି ବିଦ୍ୟାଳୟରେ ଅବସର ନେବାକୁ ଯାଉଛନ୍ତି କବିରାଜ ସାର୍। ଯଦିଓ ଏହି ବିଦ୍ୟାଳୟରେ ଅଳ୍ପ ଦିନ ଶିକ୍ଷକତା କରିଛନ୍ତି, 10 ବର୍ଷର ଶିକ୍ଷକତା କରିଛନ୍ତି, କିନ୍ତୁ ତାଙ୍କର ଶିକ୍ଷାଦାନ ସମୟରେ ବିଦ୍ୟାଳୟ ପ୍ରତି ତାଙ୍କର ଦାୟିତ୍ୱବୋଧ ବହୁତ ଅଧିକ ଥିଲା। ଯେତେବେଳେ ସେ କହିଲେ ବିଦ୍ୟାଳୟରେ ମୁଁ ରହିବି, ସେତେବେଳେ ମୁଁ ନିଜେ ଅନୁଭବ କରୁଛି, ମୁଁ ନିଜେ କଥାକୁ ତାଙ୍କର ଗ୍ରହଣ କରିଥିଲି ଆଉ ସାର୍ଙ୍କୁ କହିଥିଲି, ଠିକ୍ ଅଛି, ବିଦ୍ୟାଳୟରେ ଯଦି ସାର୍ ରହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବେ ବହୁତ ଭଲ କଥା। ଏବଂ ବିଦ୍ୟାଳୟ ପ୍ରତି ସତେ ଯେମିତି ତାଙ୍କର ଦାୟିତ୍ୱବୋଧ ସେ ରହିବା ପରଠୁ ବଢ଼ିଯାଇଛି। ଏକ ଚାଷୀ ପରିବାରରୁ, କୃଷକ ପରିବାରରୁ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଜଣଙ୍କ, ଯିଏକି ବହୁତ ନିମ୍ନ ସ୍ତରରୁ ଆସିଛନ୍ତି, ମାନେ ଗ୍ରାସ ରୁଟ୍ ଲେଭେଲରୁ ଆସିଛନ୍ତି, ସେ ଶିକ୍ଷା ମାନେ କ'ଣ ପିଲାଙ୍କୁ ଜଣାଇବା ପାଇଁ ସକ୍ଷମ ହୋଇପାରିଛନ୍ତି। ତେଣୁ ସେ ମୋ ପାଇଁ ଥିଲେ ଜଣେ ଇଣ୍ଟରଭ୍ୟୁଅର। ମାନେ କ'ଣ, ଯଦି ଗୋଟେ ନୂଆ ପିଲାଟା ଆସିଲା ଜଏନ୍ ହେବା ପାଇଁ, ମୁଁ ସେଇ ପିଲାକୁ ଜଏନ୍ କଲାବେଳେ ସାର୍ ଇଣ୍ଟରଭ୍ୟୁ ନେଇଯାଇଥିବେ ପିଲାର, ତାକୁ ଦୁଇ ଚାରିଟା କୋଶ୍ଚିନ୍ ପଚାରି ଦେଇଥିବେ। ସେ ଓଡ଼ିଆରେ କିଛି ପଚାରିଥିବେ, ଇଂଲିଶରେ କିଛି ପଚାରିଥିବେ, ବିଜ୍ଞାନର କିଛି ପଚାରିଥିବେ, ଗଣିତର କିଛି ପଚାରି ଦେଇଥିବେ। ତାର ଉତ୍ତର ଆଉ କହିନଥିବେ, କିନ୍ତୁ ପଚାରିଥିବେ କୋଶ୍ଚିନ୍ ପାଞ୍ଚଟା ସାତଟା। ସାର୍ ହେଉଛନ୍ତି ମୋ ପାଇଁ ଇଣ୍ଟରଭ୍ୟୁଅର। ମୁଁ ଯେତେବେଳେ ପିଲାଙ୍କୁ ଜଏନ୍ କରେ, ନିଶ୍ଚିତ ଭାବେ
ଏମିତି ଦିନ ମାନେ ଆମ ପାଇଁ ବହୁତ କଷ୍ଟଦାୟକ ହେଇପାରିବ, ମାନେ ବହୁତ କଷ୍ଟ ମାନେ ମୋତେ ଲାଗୁଛି ସ୍ପେସିଆଲି, କାହିଁକିନା ମୁଁ ଯେବେ ଫାଷ୍ଟ ଜଏନ୍ କଲି ସ୍କୁଲରେ, ସେବେଠାରୁ ମୁଁ ସାର୍ଙ୍କ ସାଥିରେ ଅଛି। ଫାଷ୍ଟ ଟାଇମ୍ ଯେବେ ମୁଁ ଆସିଲି, ସ୍କୁଲରେ ଜଏନ୍ କଲି, ମୁଁ ପ୍ରଥମେ ପିଲାମାନେ ତମର ଦୁଇଟି ରାସ୍ତା ଅଛି ପଲସରାରୁ ମନ୍ଦାରକୁ ଆସିବା ପାଇଁ। ତ ମୁଁ ଫାଷ୍ଟ ଆସିଥିଲି, ଏ ରାସ୍ତାରେ ଆସିଥିଲି, ଗୋଟେ ଜଙ୍ଗଲ ଦେଇ ଯେଉଁ ମୋର ଯେଉଁ ରାସ୍ତା ଅଛି, ମନ୍ଦାର ଗାଁ ଦେଇକି ଯୋଉଟା ଯେଉଁ ରାସ୍ତା ଯାଉଛି ବର୍ତ୍ତିନୀ ଦେଇ, ମୁଁ ସେବେ ଯାଇଥିଲେ କି ସେଠି ଏଠି ସବୁ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ହେବନି। କବିରାଜ ସାର୍ ସବୁ କଥା ମୋତେ ଜଣେଇଥିଲେ A to Z। ତ ତା ପରବର୍ତ୍ତୀ ସମୟରେ ମୁଁ ଜାଣିଲି କି ମାନେ ଏଠାର କ'ଣ ମାନେ ସିଷ୍ଟମ୍ କ'ଣ, କେମିତି ବାଟ, କମ୍ୟୁନିକେସନ୍ କ'ଣ, ସବୁ କଥା ମୋତେ ଡିଟେଲ୍ ସାର୍ ଜଣେଇଥିଲେ। ତ ସେଇ ସମୟଠାରୁ।